ବାସୁଦେବପୁର ବ୍ଲକସ୍ଥିତ ଇରମ ପଞ୍ଚାୟତ ସେବା ସମବାୟ ସମିତିରେ ଲୋକମାନେ ଗତକାଲି ଗେଟ୍ ଆଗରେ ତାଲା ପକାଇଥିବାର ଦେଖିବାକୁ ମିଳିଥିଲା। ଶହ ଶହ ଚାଷୀ ଧାରଣାରେ ବସିଥିଲେ, ସରକାରଙ୍କ ବିରୁଦ୍ଧରେ ହୋ ହାଲ୍ଲା କରିଥିଲେ। ଚାଷୀଙ୍କୁ ପଚାରିବାରୁ ଚାଷୀଙ୍କ ମତାମତ ଯେ ଗତ ବର୍ଷ ଚାଷୀଙ୍କର ଏପର୍ଯ୍ୟନ୍ତ ଟଙ୍କା ନ ଦେବା ଓ ଚଳିତ ବର୍ଷ ଚାଷୀଙ୍କର ନାମ ପଞ୍ଜୀକରଣର ମହା ଜାଲିଆତି ହୋଇଥିବାର ମହା ଅଭିଯୋଗ ହୋଇଛି। ଯେତେ ପର୍ଯ୍ୟନ୍ତ ଚାଷୀଙ୍କ ବାକିଆ ଟଙ୍କା ନ ମିଳିଛି, ସେତେ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସି ରହିବେ ବୋଲି ଜିଦ୍ ଧରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଇରମଠାରେ ସବୁଦିନ ପାଇଁ ସେବା ସମବାୟ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ବାକି ରହିଲା ସରକାର ଚାଷୀଙ୍କ କଥା କେବେ ବୁଝୁଛନ୍ତି ନା ସେବା ସମବାୟ ବନ୍ଦ ରହିଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।